ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 February 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 6 February 2021ର important current affairs question answer video. ପ୍ରଥମ question, the 16th edition of Indo US joint military exercise Yudh Abhyas will be held in which state in February 2021? February 2021ରେ Bharat America ସଂଯୁକ୍ତ ସୈନ୍ୟାଭ୍ୟାସ, ଯାହାର ନାମ ହେଉଛି ଯୁଦ୍ଧ ଅଭ୍ୟାସ ର 16ତମ ସଂସ୍କରଣ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟରେ ଆୟୋଜିତ କରାଯିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଜସ୍ଥାନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଭାରତ ଆମେରିକା ସଂଯୁକ୍ତ ସୈନ୍ୟାଭ୍ୟାସ, ଯାହାର ନାମ ହେଉଛି ଯୁଦ୍ଧ ଅଭ୍ୟାସର 16ତମ ସଂସ୍କରଣ ରାଜସ୍ଥାନରେ 8 ଫେବୃଆରୀ 2021ରୁ 21 ଫେବୃଆରୀ 2021 ମଧ୍ୟରେ ଆୟୋଜିତ କରାଯିବ। ତେବେ ଏହି ଯୁଦ୍ଧାଭ୍ୟାସର ଉଦ୍ଦେଶ୍ୟ ହେଉଛି ଦୁଇ ସେନା ମଧ୍ୟରେ ସହଯୋଗ ଏବଂ ଅନ୍ତରକୁ ବଢ଼ାଇବା ଏବଂ ଏହି ସଂଯୁକ୍ତ ରାଷ୍ଟ୍ରର ଜନାଦେଶ ଅନ୍ତର୍ଗତ ଆତଙ୍କବାଦ ବିରୋଧୀ ଅଭିଯାନ ଉପରେ ଧ୍ୟାନ କେନ୍ଦ୍ରିତ କରିବା। ତେବେ ଜାମ୍ମୁ ଏବଂ କାଶ୍ମୀର ରାଇଫଲ୍ସର 11th battalion ଦକ୍ଷିଣ ପଶ୍ଚିମ କମାଣ୍ଡର ଅଂଶ ସ୍ୱରୂପ ଭାରତୀୟ ସେନାର ପ୍ରତିନିଧିତ୍ୱ କରିବ। ରାଜସ୍ଥାନ ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ, ରାଜ୍ୟପାଳ ଅଛନ୍ତି କଲରାଜ ମିଶ୍ରା। ରାଜସ୍ଥାନର ଜିଲ୍ଲା ସଂଖ୍ୟା ହେଉଛି 33। ଦ୍ୱିତୀୟ question, A unique adolescent health program titled Udan Tara was launched in which state in February 2021? February 2021ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ଉଡ଼ାନ ତାରା ନାମକ ଏକ ୟୁନିକ୍ କିଶୋର ସ୍ୱାସ୍ଥ୍ୟ ପାଠ୍ୟକ୍ରମ ଆରମ୍ଭ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଜସ୍ଥାନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। 2 ଫେବୃଆରୀ 2021ରେ ରାଜସ୍ଥାନର ଧଉଳପୁରଠାରେ ଉଡ଼ାନ ତାରା ନାମକ ଏକ ୟୁନିକ୍ କିଶୋର ସ୍ୱାସ୍ଥ୍ୟ ପାଠ୍ୟକ୍ରମ ଆରମ୍ଭ କରାଗଲା। ତେବେ ଅତି ଶୀଘ୍ର ଏହି ପାଠ୍ୟକ୍ରମର ଅଂଶ ସ୍ୱରୂପ ସମ୍ପୂର୍ଣ୍ଣ ଭଲ ଭାବରେ ପ୍ରଶିକ୍ଷିତ ଶିକ୍ଷକମାନଙ୍କ ମାଧ୍ୟମରେ ଜିଲ୍ଲାର ସମସ୍ତ 1151 ସରକାରୀ ଏବଂ 400 ପ୍ରାଇଭେଟ୍ ସ୍କୁଲରେ କ୍ଲାସ୍ 6ରୁ 12 ମଧ୍ୟରେ 1,50,000ରୁ ଅଧିକ ଛାତ୍ରମାନଙ୍କ ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମକୁ ପହଞ୍ଚାଯିବ। ତେବେ ଉଡ଼ାନ ତାରାର ଶିକ୍ଷକ ଛାତ୍ର କିଶୋର ସ୍ୱାସ୍ଥ୍ୟ ସମ୍ବାଦର ସାମଗ୍ରୀକୁ 5ଟି ମଡ୍ୟୁଲରେ ବ୍ୟବସ୍ଥିତ କରାଯାଇଅଛି। ରାଜସ୍ଥାନ ବିଷୟରେ ଆଲୋଚନା କରାଗଲେ ରାଜସ୍ଥାନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ। 3 number question, the world's tallest swing ride Bollywood Sky Flyer has been opened at Bollywood Parks, Dubai. What is its height? Bollywood Parks Dubai ଠାରେ ଦୁନିଆର ସବୁଠୁ ଲମ୍ବା swing ride Bollywood Sky Flyer ଖୋଲାଗଲା, ତେବେ ଏହାର ଉଚ୍ଚତା କେତେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 460 ଫିଟ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ବଲିଉଡ୍ ପାର୍କସ୍ ଦୁବାଇଠାରେ ବିଶ୍ୱର ସବୁଠୁ ଲମ୍ବା swing ride Bollywood Sky Flyer ଖୋଲାଗଲା। ତେବେ ଏହାର ଉଚ୍ଚତା 460 ଫିଟ୍ ଅଟେ, ଯିଏକି ଗିଜାର ମହାନ ପିରାମିଡ୍ ସହିତ ସମାନ ଅଟେ। ଏହା ସହିତ ଏହା ଫ୍ଲୋରିଡାର 450 ଫୁଟ ଲମ୍ବା ଅର୍ଲାଣ୍ଡୋ ଷ୍ଟାର ଫ୍ଲାୟରର ଶୀର୍ଷ ସ୍ଥାନକୁ ହଟେଇକି ବର୍ତ୍ତମାନ ଏହା ସବୁଠୁ ଉଚ୍ଚ ସୁଇଙ୍ଗ ରାଇଡ୍ର ଏକ ନୂଆ ବିଶ୍ୱ ରେକର୍ଡ ମଧ୍ୟ କ୍ରିଏଟ୍ କଲା। ଏହା 421 ଟନ୍ ଷ୍ଟିଲ୍ରେ ତିଆରି କରାଯାଇଅଛି, ଯାହାର ନିର୍ମାଣ ପାଇଁ ଏବଂ ସ୍ଥାପନା ପାଇଁ 720 ଦିନ ଲାଗିଥିଲା। 4 number question, Sri Lanka marked which anniversary of its Independence Day in February 2021? February 2021ରେ Sri Lanka ନିଜର ସ୍ୱତନ୍ତ୍ରତା ଦିବସର କେତେତମ ବାର୍ଷିକ ଉତ୍ସବ ପାଳନ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 73rd, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। 4 ଫେବୃଆରୀ 2021ରେ କଲମ୍ବୋଠାରେ ପ୍ରତିଷ୍ଠିତ ଇଣ୍ଡିପେଣ୍ଡେନ୍ସ ସ୍କୋୟାରଠାରେ ଆୟୋଜିତ ମୁଖ୍ୟ ଉତ୍ସବ କାର୍ଯ୍ୟକ୍ରମ ସହିତ ଶ୍ରୀଲଙ୍କା ନିଜର 73ତମ ସ୍ୱତନ୍ତ୍ରତା ଦିବସକୁ ପାଳନ କଲା। ସିଲୋନର ପ୍ରଭୁତ୍ୱ ପାଇଁ ବାସ୍ତବିକ ସ୍ୱତନ୍ତ୍ରତା 4 ଫେବୃଆରୀ 1948ରେ ମିଳିଥିଲା, ଯେବେକି 1947ର ସମ୍ବିଧାନ ଲାଗୁ କରାଯାଇଥିଲା ଶ୍ରୀଲଙ୍କାରେ। ତେବେ 2021ରେ ସ୍ୱତନ୍ତ୍ରତା ଦିବସ ସମାରୋହର ବିଷୟବସ୍ତୁ ଥିଲା ପ୍ରସ୍ପରସ୍ ଟୋମାରୋ ପ୍ରସ୍ପରସ୍ ମୋବିମିକ୍। ଆଉ ରିପିଟ୍ କରିଦେଉଛି, 2021ରେ ସ୍ୱତନ୍ତ୍ରତା ଦିବସ ଯେଉଁ ତାଙ୍କର ପାଳନ କରାଗଲା 73rd ସ୍ୱତନ୍ତ୍ରତା ଦିବସ, ତାର ବିଷୟବସ୍ତୁ ଥିଲା ପ୍ରସ୍ପରସ୍ ଟୋମାରୋ ପ୍ରସ୍ପରସ୍ ମୋବିମିକ୍। ଶ୍ରୀଲଙ୍କା ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଗୋଟାବାୟା ରାଜପାକ୍ସା ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ମହିନ୍ଦା ରାଜପାକ୍ସା। ଏ ଦୁଇ ଜଣ ଦୁଇ ଭାଇ ଅଟନ୍ତି। 5 number question, the Ministry of Labour and Employment has appointed whom as the chairman of the National Safety Council for a period of 3 years? ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ନିମ୍ନଲିଖିତମାନଙ୍କରୁ କାହାକୁ 3 ବର୍ଷର ସମୟସୀମା ପାଇଁ ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ଅଧ୍ୟକ୍ଷ ରୂପରେ ନିଯୁକ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି S N Subrahmanyam, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 5 ନମ୍ବର କ୍ୱେଶ୍ଚିନ୍ର। ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଏସ୍ ଏନ୍ ସୁବ୍ରମଣ୍ୟମଙ୍କୁ 3 ବର୍ଷର ସମୟସୀମା ପାଇଁ ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ଅଧ୍ୟକ୍ଷ ରୂପରେ ନିଯୁକ୍ତ କଲା। ସେ ବର୍ତ୍ତମାନରେ L&T ଲିମିଟେଡ୍ର CEO ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ଅଛନ୍ତି। କିଏ? S N Subramaniam. ସେ ବହୁତ ବର୍ଷ ପର୍ଯ୍ୟନ୍ତ L&Tର ଯେଉଁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର କାରବାରର ଗତି ଦେଇଛନ୍ତି ଏବଂ ଏହାଦ୍ୱାରା ଦେଶର ସବୁଠୁ ବଡ଼ ନିର୍ମାଣ ସଂଗଠନ ଏବଂ ଦୁନିଆରେ 14ତମ ସବୁଠୁ ବଡ଼ ନିର୍ମାଣ ସଂଗଠନ କରିବାରେ ସେ ତାଙ୍କର ଯୋଗଦାନ ଦେଇଛନ୍ତି। 6 number question, the RBI has projected a GDP growth rate of how much percent for the financial year beginning from 1st April 2021? ଭାରତୀୟ ରିଜର୍ଭ ବ୍ୟାଙ୍କ 1 ଏପ୍ରିଲ 2021 ଠାରୁ ଆରମ୍ଭ ହେବାକୁ ଥିବା ଆର୍ଥିକ ବର୍ଷ ପାଇଁ ଜିଡିପିର ଯେଉଁ ଗ୍ରୋଥ୍ ରେଟ୍ ରହିଛି ବା ବୃଦ୍ଧିର ଦର ରହିଛି, ତାହା କେତେ ପରସେଣ୍ଟ ରହିବାର ଅନୁମାନ ଲଗାଇଛନ୍ତି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 10.5%, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଭାରତୀୟ ରିଜର୍ଭ ବ୍ୟାଙ୍କ 1 ଏପ୍ରିଲ 2021 ଠାରୁ ଆରମ୍ଭ ହେବାକୁ ଥିବା ଆର୍ଥିକ ବର୍ଷ ପାଇଁ ଜିଡିପି ବୃଦ୍ଧିର ରେଟ୍କୁ 10.5% ରହିବାର ଅନୁମାନ ଲଗାଇଛନ୍ତି। ଏହା ସହିତ ଏହା ଖୁଦ୍ରା ମୁଦ୍ରାସ୍ଫୀତିର ଯେଉଁ ରେଟ୍ ରହିଛି, ତାକୁ ଚାଲୁ ତ୍ରୈମାସିକରେ କମେଇକି 5.2% ଉପରେ ଆସିବାର ଅନୁମାନ ଲଗାଇଛନ୍ତି ଏବଂ ଆଗାମୀ ଆର୍ଥିକ ବର୍ଷ ପାଇଁ ତୃତୀୟ ତ୍ରୈମାସିକରେ ଏହା କମିକି 4.3% ହେବାର ମାନେ ସେ ଅନୁମାନ ଲଗାଇଛନ୍ତି, ମାନେ 4.3% ହେଇଯିବ ବୋଲି ସେ ଅନୁମାନ ଲଗାଇଛନ୍ତି। ମୌଦ୍ରିକ ନୀତି ସମିତିକୁ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ବାର୍ଷିକ ମୁଦ୍ରାସ୍ଫୀତିକୁ 4% ଉପରେ ରଖିବା ପାଇଁ ମଧ୍ୟ ଜନାଦେଶ ଦିଆଯାଇଅଛି। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। 7 number question, the centre has allocated about ₹6,995.58 crore in the rail budget 2021 to 22 for which state? କେନ୍ଦ୍ର ସରକାର କେଉଁ ରାଜ୍ୟ ପାଇଁ ରେଳ ବଜେଟ୍ 2021-22ରେ ପାଖାପାଖି 6,995.58 କୋଟି ଟଙ୍କା ଆବଣ୍ଟିତ କରିଛନ୍ତି? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। କେନ୍ଦ୍ର ସରକାର ଓଡ଼ିଶା ପାଇଁ ରେଳ ବଜେଟ୍ 2021-22ରେ ପାଖାପାଖି 6,995.58 କୋଟି ଟଙ୍କା ଆବଣ୍ଟିତ କରିଛନ୍ତି। ବଜେଟ୍ରେ ଓଡ଼ିଶାର କଳାହାଣ୍ଡିରେ ଏକ ଇଲେକ୍ଟ୍ରିକ୍ ଇଞ୍ଜିନ୍ କାରଖାନା ସ୍ଥାପନ କରିବା ପାଇଁ ମଧ୍ୟ ଘୋଷଣା କରାଯାଇଅଛି। ଓଡ଼ିଶାରେ ରେଲୱେ ପାଇଁ ବଜେଟ୍ ଆବଣ୍ଟନରେ 2009ରୁ 14 ତୁଳନାରେ 2014ରୁ 2019 ସମୟସୀମା ମଧ୍ୟରେ ପାଖାପାଖି 392%ର ତୀବ୍ର ବୃଦ୍ଧି ହେଇଛି। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶ ଲାଲ ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ବର୍ତ୍ତମାନ ଅଛନ୍ତି ଏସ୍ ମୁରଲୀଧର। ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30। 8 number question, which of the following state is the first to complete the COVID-19 vaccination to 5 lakh beneficiaries? ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟ 5 ଲକ୍ଷ ବେନିଫିସିଆରୀମାନଙ୍କୁ କୋଭିଡ-19 ଟୀକା ଦେଇକି ପୂରଣ କରିବାରେ ଦେଶର ପ୍ରଥମ ରାଜ୍ୟ ହେଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଉତ୍ତରପ୍ରଦେଶ 5 ଲକ୍ଷ ଲାଭାର୍ଥୀମାନଙ୍କୁ କୋଭିଡ-19 ଟୀକାକରଣକୁ ପୂରା କରିବା ବାଲା ଦେଶର ପ୍ରଥମ ରାଜ୍ୟ ହୋଇଗଲା। ତେବେ 4 ଫେବୃଆରୀ 2021ରେ ରାଜ୍ୟରେ 1,25,000ରୁ ଅଧିକ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଟୀକାକରଣ କରାଯାଇଥିଲା, ଯିଏକି ଟୋଟାଲ ଲକ୍ଷ୍ୟର 75% ଥିଲା ଏବଂ ଦେଶରେ ଏହା ସବୁଠୁ ଅଧିକ ମଧ୍ୟ ଥିଲା। ସେହିପରି 5 ଫେବୃଆରୀ 2021ରେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଏବଂ ତା ସହିତ ସ୍ୱାସ୍ଥ୍ୟ ଦେଖାଶୁଣା କରୁଥିବା କର୍ମଚାରୀମାନଙ୍କ ଟୀକାକରଣ ପାଇଁ 752ଟି ସେସନ୍ ଆୟୋଜିତ କରାଯିବା ପାଇଁ ମଧ୍ୟ ସେଡ୍ୟୁଲ୍ କରାଯାଇଥିଲା। 9 number question, 45th Kolkata International Book Fair will be held in July 2021. This year's focal theme country for the fair is? 45ତମ କୋଲକାତା ଅନ୍ତରାଷ୍ଟ୍ରୀୟ ପୁସ୍ତକ ମେଳା ଜୁଲାଇ 2021ରେ ଆୟୋଜିତ କରାଯିବ। ତେବେ ଏଥର ଯେଉଁ ଫେୟାର ହେବ ବା ମେଳା ହେବ, ଏଥିପାଇଁ ବର୍ଷର ମୁଖ୍ୟ ଫୋକାଲ ଥିମ୍ର ଦେଶ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଦେଶ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାଂଲାଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। 45ତମ କୋଲକାତା ଅନ୍ତରାଷ୍ଟ୍ରୀୟ ପୁସ୍ତକ ମେଳା ସଲ୍ଟ ଲେକ୍ର ସେଣ୍ଟ୍ରାଲ ପାର୍କ ଗ୍ରାଉଣ୍ଡରେ ଜୁଲାଇ 2021ରେ ଆୟୋଜିତ କରାଯିବ। ତେବେ 2021 ପାଇଁ ଫୋକାଲ ଥିମ୍ ଦେଶ ବାଂଲାଦେଶ ହେବ, ଯିଏକି ସ୍ୱତନ୍ତ୍ରତାର ସ୍ୱର୍ଣ୍ଣ ଜୟନ୍ତୀ ବର୍ଷ ଏବଂ ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ଶତାବ୍ଦୀ ବର୍ଷକୁ ବର୍ତ୍ତମାନ ପାଳନ କରିବ ବା ପାଳନ ଅଲରେଡ଼ି ସେ କରିସାରିଛି, କିନ୍ତୁ ଏଇଟା ତାଙ୍କର ରହିବ ଫୋକାଲ ଦେଶ ବାଂଲାଦେଶ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମବର୍ଷ ଏବଂ ସତ୍ୟଜିତ ରାୟଙ୍କର ଜନ୍ମ ଶତାବ୍ଦୀ ବର୍ଷ ମଧ୍ୟ ପୁସ୍ତକ ମେଳାରେ ପାଳନ କରାଯିବ। 10 number question, Bangladesh is about to receive vaccine from COVAX. Which of the following countries stayed out of COVAX initiative as of January 2021? Bangladesh COVAX ଠାରୁ ଟୀକା ପ୍ରାପ୍ତ କରିବାକୁ ହିଁ ଯାଉଅଛି। ତେବେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ଦେଶ ଜାନୁଆରୀ 2021 ପର୍ଯ୍ୟନ୍ତ କୋଭାକ୍ସ ଇନିସିଏଟିଭରେ ସାମିଲ ହେଇନାହିଁ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର, ଆମେରିକା। କୋଭିଡ-19 ଟୀକାର ସମାନ ବୈଶ୍ୱିକ ଉପଯୋଗ ପାଇଁ କୋଭାକ୍ସ ଇନିସିଏଟିଭ୍ ଜୁନ୍ 2021 ପର୍ଯ୍ୟନ୍ତ ବାଂଲାଦେଶକୁ ଅକ୍ସଫୋର୍ଡ ୟୁନିଭର୍ସିଟି ଆଷ୍ଟ୍ରାଜେନେକା ଟୀକାର 12.79 ମିଲିୟନ ଡୋଜେସ୍ ଦେବା ପାଇଁ ଘୋଷଣା କରିଛି। ତେବେ ଦକ୍ଷିଣ ଏସିଆରେ ବାଂଲାଦେଶ ବ୍ୟତୀତ ଭାରତକୁ 97.2 ମିଲିୟନ, ପାକିସ୍ତାନକୁ 17.2 ମିଲିୟନ, ନେପାଳକୁ 2.2 ମିଲିୟନ, ଶ୍ରୀଲଙ୍କାକୁ 1.6 ମିଲିୟନ ଏବଂ ଭୁଟାନ ଏବଂ ମାଲଦ୍ୱୀପକୁ ଟିକାର 1.08 ଲକ୍ଷର ଡୋଜେସ୍ ମିଳିବ। ତେବେ ସଂଯୁକ୍ତ ରାଜ୍ୟ America, United states of America ଏପର୍ଯ୍ୟନ୍ତ କୋଭାକ୍ସ ଇନିସିଏଟିଭ୍ରେ ସାମିଲ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଜାନୁଆରୀ 2021 ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଏହି ଇନିସିଏଟିଭ୍ରେ ସେ ସାମିଲ ହେଇନାହିଁ। ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ସ୍ପୁଟନିକ୍ ଭି କେଉଁ ଦେଶରେ ପ୍ରସ୍ତୁତ କରାଯାଇଥିବା କୋଭିଡ଼-19 ଭ୍ୟାକ୍ସିନ୍ର ନାମ ଅଟେ ସ୍ପୁଟନିକ୍ ଭି? ତ ତାର କରେକ୍ଟ ଆନ୍ସର୍ ହେଉଛି ରଷିଆ। ରଷିଆରେ ପ୍ରଡ୍ୟୁସ୍ କରାଯାଇଥିବା ବା ତିଆରି କରାଯାଇଥିବା କୋଭିଡ଼-19 ଭ୍ୟାକ୍ସିନ୍ର ନାମ ହେଉଛି ସ୍ପୁଟନିକ୍ ଭି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆପଣମାନେ ଜାଣିଛନ୍ତି, ଭାରତର ଯେଉଁ କୋଭାକ୍ସିନ୍ ହେଉଛି କିମ୍ବା କୋଭିସିଲ୍ଡ ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଛି, ତାକୁ କିଏ କରୁଛି? Serum Institute of India, SII। ତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଯେଉଁ ରହିଛି, ତାର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଯେଉଁ ରହିଛି, ଯିଏକି କୋଭିଡ଼-19 ଭ୍ୟାକ୍ସିନ୍ ପ୍ରସ୍ତୁତ କରିଅଛି ଏବଂ ଅନ୍ୟାନ୍ୟ ଦେଶମାନଙ୍କୁ ମଧ୍ୟ ଭାରତ ପଠାଉଛି, ପ୍ରେରଣ କରୁଛି କୋଭିଡ଼ ମୈତ୍ରୀ ଇନିସିଏଟିଭ୍ ଅନ୍ତର୍ଗତ, ତେବେ ଏହାର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି SIIର? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ୍ ଯେକୌଣସି ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ମଧ୍ୟ ଆମକୁ ପାଇପାରିବେ। ଏ ସହିତ ଆପଣ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ମାସ ଶେଷରେ ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓ ଦେଖିଥିବା thank you very much. Have nice time and best of luck for your future exams.